ଖୋଲ ଖୋଲ।
ଏଇଟା ଏମିତି କଣ ସିମେଣ୍ଟ ଏଇଟା?
ସେଟା ଗୋଟେ ଅଲଗା କମ୍ପାନୀ, ସାଗର।
ସାଗର ନଦୀ ସବୁ। କାଲି ନ ଆଣିକି ସନ୍ଧ୍ୟାବେଳେ ସକାଳେ ଯାଇକି।
ସକାଳ ମାନେ ମର୍ଣ୍ଣିଂ ୱାର୍କଟା ହେଇଯିବ ନା।
ଗାଡି ଚଲେଇକି ମର୍ଣ୍ଣିଂ ୱାର୍କ।
ଟେକ ଟେକ।
ପୁରୀ ତରକାରୀ ତ।
କିଏ ମତେ ଦେଇ କହିବ ଟେକିଆ ନାଇଁ କି?
ଆଉ କଣ?
ଏଇଟା କହୁଛ ମତେ ଦେଇକି ତମେ କେତେ ସାହାଯ୍ୟ କରୁଛ ସବୁବେଳେ।
ସକାଳୁ ମର୍ଣ୍ଣିଂ ୱାର୍କ କନେ ପୁରା।
ମର୍ଣ୍ଣିଂ ୱାର୍କ ନା ଆଉ କିଛି, ଏଇଭଳିଆ କାମ କରୁଛ ମତେ ଦେଇକି।
ପିଲା ବି ସୁସ୍ଥ ରହିବ।
ହଁ।
ମା ବି ସୁସ୍ଥ ରହିବ।
ପୁରୀ ତରକାରୀ।
ସେଇଥିପାଇଁ ଦେଇକି କହୁଛି ମର୍ଣ୍ଣିଂ ୱାର୍କ କରିଛି ସକାଳୁ।
ସେଇଥିପାଇଁ ପୁରୀ ତରକାରୀ ନେଇକି ଆଇଛୁ। ଆଉ କାଇଁ କୋଉଦିନ ତୁ ସକାଳେ ଶାଳୀ ଆସିଛି ବୋଲି ପୁରୀ ତରକାରୀ ସକାଳୁ ନେଇ ଆଇଛୁ।
କାଲି ତାକୁ ଇଏ ଜାଣିନବ ନା ମୁଁ ମୋ ଦେଇ କଣ ଖାଇତେ ଦିଅନ୍ତି ନାହିଁ।
ରେ।
ସେଇଥିପାଇଁ ପୁରୀ ତରକାରୀ ଆଣିଲେ ଜାଣିନବ ଯେ ମୋ ଦେଇକି ତାହେଲେ ସକାଳୁ ସକାଳୁ ବି ପୁରୀ ତରକାରୀ ଆମର ଆସେ। ପ୍ରାୟ ଟାଇମ୍ ତ ଆସେ, ମିଛ କଥା କହୁଛି?
ନା ନା, ସତ କଥା, ଆସେ। ମିସ୍ତ୍ରୀ କୁଆଡେ ଗଲେ?
ମିସ୍ତ୍ରୀ ତାଙ୍କର
ମୁଁ ଯୋଉ ଦିନଟା ଆଇଲିଣି ମିସ୍ତ୍ରୀ ଆସିବା ଚାନ୍ସ ନାହିଁ।
କାମ କରିବା ପାଇଁ ଗୋଟେ ଲୋକ ଆଇଲା, କିନ୍ତୁ ଆସୁନାହାନ୍ତି।
ହଁ, ଏଇଆ କାମ କରତେ ଆଇଛି, କାଲି ଆସି ପହଞ୍ଚୁ ପହଞ୍ଚୁ ଆଜି ଦେଖିଲା ବେଳକୁ ମିସ୍ତ୍ରୀ ଆସୁନାହାନ୍ତି।
ହଁ ବା।
କଣ ହବ କହିଲ?
କିଛି ହବନି।
ତାକୁ କୁହ, ତାକୁ କୁହ ପ୍ଲାଷ୍ଟର କରୁ।
ରୁନା ଶିଖିନି ନା କରିଦେନି।
ଶିଖିଛି।
ହଁ।
ଶିଖିଛି ମୁଁ କନେ ପୁଣି ତମେ ମଜୁରୀ ଫଜୁରୀ ଦବ ନା, ମୁଁ ଜାଣି କରୁନି।
ସେଥିପାଇଁ କରୁନୁ ନା।
ଦବ ନା ମଜୁରୀ ମତେ?
ହଁ।
ମଜୁରୀ?
ସିଏ ନହେଲେ ନଉଥିଲେ ଧର 550 କି 600।
ହଁ।
ନଉ 200 ଟଙ୍କା।
ହଁ।
300 ଟଙ୍କା ମଜୁରୀଟା ଦିଅ, ତମେ 200 ପୁରା ପଳେଇଲ। ପୁରୀ ତରକାରୀ ସକାଳୁ ସକାଳୁ ଖାଇ ଦେଇକି କାମରେ ଲାଗି ପଡିବା। ମିସ୍ତ୍ରୀ ଆସିବେ, ରୋଷେଇବାସ ହବ।
ଜାଣିଛି ଆଜି ଅଧିକ ଖଟିଣି ହବ, ସେଇଥିପାଇଁ ମୁଁ ଜାଣିଛି ଫେର ତମେ କହିବ ସକାଳୁ ସକାଳୁ ଖାଇବା ତିଆରି କରୁ କରୁ ଟାଇମ୍ ଲାଗିଲା। ମୁଁ ପୁରୀ ତରକାରୀଟା ନେଇଗଲେ ଖାଇଦେବେ, ଖାଇଦେଇକି କାମ ଲାଗିଯିବ ଜଲ୍ଦି। ଖାଇବା ବି ରେଡ଼ି ହେଇଯିବ, ସକାଳର ଖାଇବା ପଖାଳଟା ବି ରେଡ଼ି ହେଇଯିବ। ମୁଁ ତମେ ଅଭିନୟ କରିଥାନ୍ତ ନା ଦି ଭଉଣୀ।
ହଁ, ଆମେ ତ ଖାଲି ଅଭିନୟ କରୁଛୁ, ତମେ ଏକା କାମ କରୁଛ। ସେ କହୁଛ ଆମେ ଅଭିନୟ କରୁଛୁ, ଆମେ କାମ କରୁନାହାନ୍ତି।
କାଇଁ, ରୁନା ପା କହୁଥିଲା ସେଠି ସିମେଇ ବନେଇବା ପାଇଁ। ମୁଁ କହିଲି ଭାଇ ସିମେଇ ଖାଆନ୍ତିନି, ରହିଥା, ଭାଇ ଯାଇଛନ୍ତି ବୋଧେ କିଛି ଆଣିବେ ଖାଇବା ପାଇଁ। ସତ ସତ ମୋ କଥାଟା ସତ ହେଇଗଲା। ଆଉ ଖାଇବାଟା ଅଣା ହେଇଛି। ଆଉ ତମେ ଖାଇକି ଆସିଛ? ହଁ।
ହଁ।
ସେଥିପାଇଁ ଦି ଜଣଙ୍କ ଦିଟା ନେଇଯାଇଛ, ଏକ୍ସଟ୍ରା ଗୋଟେ ଆସିଗଲେ।
କାହିଁକି ଏକ୍ସଟ୍ରା?
ଏକ୍ସଟ୍ରା ଲୋକ ଅଛନ୍ତି, ଜାଣିପାରୁଛ ନା?
ଏକ୍ସଟ୍ରା ଲୋକ ନାହାନ୍ତି ଆଜି?
ନା, ନାହାନ୍ତି।
ତମ ଦି ଜଣ, ଆଉ କିଏ କି?
ଏକ୍ସଟ୍ରା ଲୋକ ସିନା ବାଇରକୁ ଆସିନାହାନ୍ତି, ଅଛନ୍ତି, ତାର ଗୋଟେ ଏକ୍ସଟ୍ରା ଖାଇବା ତାଙ୍କର ଦରକାର।
ଓହୋ, ଦେଇ ଏକ୍ସଟ୍ରା ଖାଇବା ଦରକାର।
ଆଉ ସେ ଦି ଜଣଙ୍କର ଖାଇବା ଦରକାର।
ସିଏ ଏଟା ଖାଇଛି ଭିତରେ ସକାଳୁ କଣ ଖାଉଥିବ ବୋଲି।
ହଁ?
ମୁଁ ଯାହା ଖାଉଛି ସେ ସେଇଆ ଖାଉଥିବ, କଣ ଖାଉଥିବ? ବାପା ବି ଆଜି ନାହାନ୍ତି। ଦେଖାଯାଉ ଆଜି ମିସ୍ତ୍ରୀ କଣ କରୁଛନ୍ତି।
ଭଗବାନ ସୃଷ୍ଟି କରିଛି ନା।
ମା ମାନେ ଟମାଟୋ ଖାଇଲେ ଛୁଆ ମାନେ ଟମାଟୋ ମଧ୍ୟ ହୁଏ।
ମା ଯଦି ଶାଗ ଖାଇଥିବ, ଛୁଆ ବି ଶାଗ ଭଳିଆ ହବ।
ଭଗବାନଙ୍କର କି ସୃଷ୍ଟି ଦେଖ।
ବ୍ରେନ୍ ମାନେ
ଭଗବାନ।
ସାରା ସଂସାର ଚଲଉଛନ୍ତି ଆଉ।
ଆସୁନୁ।
ଯା ଯା, ଖାଇଦେ। ହେଇ ମିସ୍ତ୍ରୀ ଆସିଗଲେଣି, ଖାଅ ଜଲ୍ଦି।
ମିସ୍ତ୍ରୀ ଆସିଛି, ବସିନି, ଚା କରିକି ଦେବି। ତମେ ଚା ବିସ୍କୁଟ ଦେମି କରିକି।
ଚା ବିସ୍କୁଟ ଖାଇସାରିନେ ଦବ।
ହୁଁ, ମାନେ ମିସ୍ତ୍ରୀ ଆଇଲେଣି, ଖାଇ ଦେଇ ସାରିଲେ ପୁଣି ଚା ବନେଇବି ନା।
ହୁଁ।
ସେ ଖାଇଏ, ଚା ପିଏ।
ତମେ ଖାଇଛ ନା ସତ ନା ମିଛରେ କହୁଛ?
ଆମେ ଖୁସିରେ ଯଦି ଦବ ଗୋଟେ ଖାଇବି।
ଆସୁନୁ, ଏତେ ପୁରୀ ତରକାରୀ ହେଲାଣି, କିଏ ଖାଇବ?
ନା, ମୁଁ ଖାଇଛି, ଖାଇବିନି।
ଏଇଆକୁ ତୁ ଘରେ ବନେଇକି ଖା, ଭଲ ଲାଗିବ। ଦୋକାନରେ କିନ୍ତୁ ଖାଲି ପାଣି ଝୋଳ।
କାହିଁକି କହିଲି, ଆଉ ବାଇରୁ ଆଣିଲେ ଅଳ୍ପ ଟିକେ ଆଇଥିବ, ଆତ୍ମା ଶାନ୍ତି। ହଁ, ଘରେ ହେନେ ହେନେ ବା ବହୁତ ହେଇଥିବ, ଇଚ୍ଛା ହଉଥିବନି।
ନଉନ ଧର।
ତାପରେ ଏଇଠି କିନ୍ତୁ ରୁନା ଅନ୍ୟାୟ କଲୁ, ଆଗ ଭାଇକି ଦବା କଥା।
ତମେ ଯୋଉ ଆଗରେ ଖାଇ ଦେଇଥିଲ, ଦେଇଥିଲ।
ଏଇ, ମୁଁ ବା ସେଠି ଖାଇଦିନି।
ନିଅ।
ଖାଲି ଅଧିକା ଖାଇ ତମେ କାମ କରିପାରିବନି, ମୁଁ ସେଥିପାଇଁ ଦେଲିନି ତମକୁ।
କାମ କରିପାରିବେନି।
ଫାଳେ ଖାଉନୁ, ଯୋଉଠି ଯେତିକି ତରକାରୀ ଅଛି।
ଚେୟାର ବାଲା ହେଲାଣି।
ପୁରୀଟା ବଢିଆ ହେଇଛି, ପୁରା ରଖିଦେବା ଚାଲ, ଚେୟାର ଦିଟା ରୁନା ଦେଇଦେବା ବାହାରୁ।
ଏଇ 50 ଟଙ୍କା 60 ଟଙ୍କା କିଣି।
ଚେୟାର ଆଉ କିଏ ବସିବନି। ବାବା ଗୋଟେ ଦେନେ ଗୋଟେ ଚଳିବ। ଚିଆର ଦେବେ ନିଅ।
ହୁଁ, ଖାଇବିନି।
ଆଉ
ସୋଫା କଣ ଦିଆଯିବ ନା? ସୋଫା ବି ଦିଆଯିବ, ଚେୟାର ବି ଦିଟା ଦିଆଯିବ।
ଚେୟାର।
ନା ନା, ମୁଁ ସୋଫା ଦେମି ବୋଲି ଭାବିଥିଲି।
ସୋଫା ଘର ଭିତରେ ପଡିବ।
ନା ନା, ସୋଫା ଦେମି ବୋଲି ଭାବିଥିଲି। କାହିଁ ଦେମି ଜାଣିଛ ନା?
ଆସିଲେ ଦାଣ୍ଡ ଫାଣ୍ଡରେ ବସିବେ।
ଛୁଆ ପିଲା ହେନେ ମୂର୍ତ୍ତି ମାତି ଦେବେ, ଏ ଚେୟାର ହେନେ ମୂର୍ତ୍ତି ଦେନେ ଗଡ଼େଇ ଦେବୁ। ହଉ, ତାହେଲେ ଖାଇନିଅ। ଦେଖନ୍ତୁ, ସକାଳର ଖାଇବା ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ସକାଳ କାମ ସରି ଆମେ ଖାଇବା ପାଇଁ ବସିଗଲୁଣୁ, ସକାଳର ପଖାଳ ଖାଇବା ପାଇଁ। ସକାଳର ପଖାଳ ଖାଇବା ଆମର ହେଇଛି ଏପଟେ। ନା, ଚିକେନ ମଟନ ଆଜି ବାର ନାହିଁ। ବାର ଅଛି ନା ନାହିଁ?
ବାର ନାହିଁ, ଯୋଉମାନେ ଖାଇବେ ତାଙ୍କ ପାଇଁ ବାର ନାହିଁ, ଯୋଉମାନେ ନ ଖାଇବେ ତାଙ୍କ ପାଇଁ ବାର ଅଛି। ଏବେ ତାଙ୍କ
ପୁଣି ପାଇଁ ବାର ଅଛି, ସେଥିପାଇଁ ଶୁଖୁଆ ଆଉ ଟମାଟୋ ବାଇଗଣ ଦଳା। ହଁ, ନିରାମିଷ।
ନିରାମିଷ ଘାଣ୍ଟ ଆଉ ନିରାମିଷ ଭଜା।
ହଁ।
ଆଉ ବାଇଗଣ ଟମାଟୋ ଶୁଖୁଆ ଛେଚା ହେଇଛି, ଆଉ ଯିଏ ଖାଇବ।
ରୁନା ଯୋଉଦିନ ଆଇଲା, ତାର କହିଲା ହଉଛି ମିସ୍ତ୍ରୀଙ୍କ ପାଇଁ ଆଇଛି ସେ, କିନ୍ତୁ କାମ କରିବ ବୋଲି। କିନ୍ତୁ ଦେଖିଲା ମିସ୍ତ୍ରୀ ଆଉ ଆସିଲେନି।
ତ ମୁଁ ରେଷ୍ଟ ମୁଁ ଆସିଥିଲି ତ ମୁଁ ରେଷ୍ଟ ଦେବି।
ଆଁ? ହଁ ବା, ଗୋଟେ ଦିନ ଆଇଲେ ରେଷ୍ଟ।
ତ ଆଇଲେନି, ଠକେଇଲେ ଆଉ।
ତ ଏପଟେ ଗରମ ଭାତ ବି ରୋଷେଇ ସରିଲାଣି ଦ୍ୱିପହର ପାଇଁ।
ରୋଷେଇ ସରିଗଲା ଯେତେବେଳେ ଆଉ କଣ କରାଯିବ?
ଆଉ ଯେହେତୁ ଦୁଇ ଜଣ ଦୁଇ ଭଉଣୀ ମିଶି ଯାଇଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ବି ରୋଷେଇ ହେଉଛି। ଆଉ ମିସ୍ତ୍ରୀମାନଙ୍କ ପାଇଁ ବି ଲେଟ୍ ହଉନି ଖାଇବା ପାଇଁ।
ଭାତ ଅଣ୍ଡା ଟେକି ପାରିବୁନି।
କିଏ?
ତୁ।
ଭାବୁଛି, ମୁଁ ଜାଣିପାରୁନି। ମୁଁ କାମ ଶିଖି
ଏଠି ଦଉଛୁ ନା ଭାତଟା, ମୁଁ ସେଥିପାଇଁ ଏପଟେ ମୁଁ ଗାଳି ଦିଏ ଭାତଟା, ଆଉ ଭାତଟା କଅଁଳି ଯିବ ନା ବେଶୀ।
ଦେଇ ତତେ ଦେଖିକି ନା କହୁଛି, କାହିଁ କାମ କରି ଆଇଛି, ମୁଁ ଏସା ତ ଦେହ ପା ଠିକ୍ ଅଛି, କାମଟା ମୁଁ କରେ। ଯେତେବେଳେ ନ ଚାଲିବ ରୁନା ତାର କରିବ, ଠିକ୍ ନା? ଆଉ ସମସ୍ତଙ୍କୁ ଖାଇତେ ଦେଲେ ମତେ ଦବନି, କାହିଁ ଦଉନ?
ଘର ଲୋକ।
ଘର ଲୋକ ପଚାର। ହଁ।
ତମେ କିଛି କାମ କରୁନ, ଖାଇବନି। ସେମାନେ କାମ କରୁଛନ୍ତି, ଖାଇଲେ।
ହଉ।
ତାଙ୍କ ପାଇଁ ଗୋଟେ ଗୋଟେ ପତ୍ର କାଟ।
ସେ ବା ସେଇଥିପାଇଁ ଏମିତି ଦଉଛନ୍ତି, ବ୍ୟାଗକୁ ଟେକି ଦଉଛନ୍ତି। ବାଡ଼ିଟା ତ ଦେଖୁ ପଳେଇବ ସେଇ ଡାଙ୍ଗଟା। ଡାଙ୍ଗଟା ଧରିବୁ ମାନେ ଗଡ଼ିବାକୁ ପଳେଇବେ। ହଉ, ମତେ ଦିଅ ଖାଇବା ପାଇଁ, ମୁଁ ବି ଖାଇଦିଏ। ଫେର ଆମେ ବାକି କାମ ଲାଗି ପଡ଼ିବୁ ଆଉ। ନା, ଆମର ବା ଆଜି ନିରାମିଷ ଖାଇବା, ବାର ନାହିଁ ଆଜି।
ଖାଇବା ଶୁଖୁଆ।
ତାଙ୍କୁ ଦିଆ ହେଇନି ବୋଲି ସେ ସେଇ ହଉଛନ୍ତି।
ନିରାମିଷ ବାର।
ଭାତ ଗାଳି ସାଇନେ ମତେ ଦବ ବୋଧେ ଖାଇତେ ମତେ ଲାଗୁଛି। ଆଁ, ଭାତ ଗାଳି ସାଇନେ ମତେ ଦବ ବୋଧେ ଖାଇତେ।
ନା, ଅଛି ତ।
ଆଉ ଦଉନ ଭାଇ।
ଖାଇବି ଆଉ ଭାତଟା ବସିନେ, ତମେ ବସିନେ ଭାତ ବସିବ ତମ ଆଗରେ। ତମେ ବସିନ, ଭାତଟା କେମିତି ଆଣିକି ରଖାଯିବ?
ଭାତ ଆଗରେ ରୁହେ, ପାଣି ଲୁଣ ରହିଲା ପରେ ଆସିକି ଚଟିଆ ପଡ଼ିଥିବ, ଆସିକି ବସିବା କଥା। ମୁଁ କିଛି ବି ପଡ଼ିନି ମୋ ପାଇଁ।
ଚେୟାର ପଡିଛି।
ହଉ। ଏପଟେ ଦେଖନ୍ତୁ, ରୁନାଙ୍କର ଚାଲିଛି ଶାଗ ଭଜା, ତ ଏପଟେ ଗରମ, ଆଉ ସେପଟରେ ସୋନାଙ୍କର ଚାଲିଛି ଥଣ୍ଡା ଥଣ୍ଡା କୁଲ କୁଲ ୱାଟରମେଲନ୍ ଜୁସ୍ ବନେଇ, ସେଥିପାଇଁ ତରଭୁଜ କାଟୁଛନ୍ତି।
ଜୁସ୍ ବନେଇବି ନା ଖାଇଦେବ ସେର?
ତମ ଇଚ୍ଛା। ଏମିତି ଖାଇନେ କଷ୍ଟ ହବ, ସେମିତି ଖାଇନେ ଡାଇରେକ୍ଟ ପିଇଦେବୁ।
ଏଇଠି ମଜା ଲାଗିବ।
ଯେମିତି ତମେ, ହଁ, ଏଇଟା ମଜା ଲାଗେ।
ହୁଁ, ତ ଆଗ ପଛ ହେଇ ବସିଛନ୍ତି ଦୁଇ ଭଉଣୀ, ଜଣେ ଗରମ ଦଉଛି, ଜଣେ ଥଣ୍ଡା। ଦେଖିବା ଏଇ ସାଥେ କାହାକୁ ପସନ୍ଦ କରିବେ।
ତରଭୁଜ ସବୁ ପସନ୍ଦ କରିବେ କାହିଁକି?
ଗରମ ଦିନଟା ନା, ସେ ତରଭୁଜଟା ଖାଇନେ କିନ୍ତୁ ପେଟ ପୁରିବନି।
ଗୋଟେ ପେଟ ଶାନ୍ତି ହବ।
ହଁ। ରୁନାଙ୍କର ସରିଗଲା ଏବେ ଶାଗ ଖଡରା ସିଝା ସରିଗଲା, ବାକି ରହିଲା ଖାଲି
ଶାଗ ଛୁଙ୍କ।
ଶାଗ ଛୁଙ୍କ ଦିଆହବ। ତ ଏପଟେ ବର୍ତ୍ତମାନ ଚାଟ୍ ମସଲା ପଡ଼ିବ। ଏ ସେ ଚାଟ୍ ମସଲାର କାମ ନାହିଁ ଆଉ।
କାହିଁକି?
ବେଣ୍ଡା ବେଣ୍ଡା ହେଇଯାଇଛି।
ଟିକେ ଏଠୁ ହେଇଯାଇଛି, ନେଇଯାଅ।
କିଏ ଆଗ ଖାଇବ ତମେ ଦି ଜଣ ଭିତରୁ?
ନା, ଆମ ପାଇଁ ନୁହେଁ।
ଆମ ପାଇଁ ନୁହେଁ? ଓ, ସେଇଥିପାଇଁ ଚାରି ଖଣ୍ଡ କଟା ହେଇଛି। ଆଉ ମତେ ତା ସହିତ ଯୋଡ଼ି ଦେଇଛ, ଗୋଟେ ମିସ୍ତ୍ରୀ ଆଜି କରିଦେଇଛ ଆଉ।
ଆଉ କଣ?
ହେଁ, ତମେ ଦି ଜଣ ଆଜି ମାଲିକ ତାହେଲେ।
ଆଉ।
ଠିକ ନା?
ଆମେ ଦି ଭଉଣୀ ଆଜି ମାଲିକ, ତମେ ମିସ୍ତ୍ରୀ।
ହୁଁ।
ନିଅ, ତମେ ଆଗରୁ ଖଣ୍ଡେ ଖଣ୍ଡେ ଖାଇବ, ତାପରେ ଆମେ ଖାଇବୁ ରୋଷେଇ ସାରିକି ଆଉ।
ନା, ତମେ ଦି ଜଣ ଆଗ ଖାଉନ, କାହିଁକିନା ଢେର ପରିଶ୍ରମ କରୁଛ, ନିଆଁ ପାଖରେ ବସୁଛ ଦୁଇ ଜଣ।
ମାଲୋ।
ତମ ଠାରୁ ବେଶୀ ପରିଶ୍ରମ ଆମେ କରୁଛୁ ନା?
ଯାହା ବି ହେଲେ ନିଆଁ ପାଖରେ ବସୁଛ ନା।
ତମେ କେତେ କଷ୍ଟ କାମ କରୁଛୁ ନା, ଆମେ ଖାଲି ରୋଷେଇଟା କରୁଛୁ ଆଉ।
ବସିକି କନେ ବି କେତେ ନଟର ପଟର ହଉଛ କଣ? ସେଇଠି ଦଉନ ଜଡ଼ା ନେ, ସେଇଠି ବଢ଼େଇ ଦେ ଏପଟୁ ନେ ନେ ନା ବେ, ନାଲି ପାଣି ଦବେ।
ତଳେ ଚୁପା ଅଛି,
ନାଲି ପାଣି ପସନ୍ଦ କରୁନି କଣ? ରୁନା, ନେ ଟିକେ। କୋଇ ଭାଇ ଖାଇଦେବା ଟିକେ ନେ। ହୁଁ, ମୋ ଭାଗ ନେଲୁ ମାନେ ତୋ ଭାଗ ଦବୁ ଟିକେ।
ଘରଟା ପୁରା ଗୁହାଳ ଘର ବନେଇ ଦେଇଛନ୍ତି।
ତାକୁ ଟିକେ ଦିଆ। ଘର ବର୍ତ୍ତମାନ ଗୁହାଳ ଘର ହେଇଯାଇଛି ନା କଣ କହୁଛ?
ଏଇ ଜାଗାଟା ଦେଖନ୍ତୁ କେମିତି ହେଇଛି।
ମସଲା ଗୋଳା ହଉଛି। ହଉ ହଉ ରୁନା, ଆମେ ଚାରି ଜଣ ଗୋଟେ ଫାଳ ଖାଇନୁ, ତମେ ଦୁଇ ଜଣ ଗୋଟେ ଫାଳ ଖାଇବ। ଫାଳକୁ ଆଉ ରଖିଛ ଏଇ।
କାଇଁ, ତମେ ଖାଇବ ଯଦି ଆହୁରି ଖାଇବ।
ହୁଁ?
ଖାଇବ କାଟି ଗୋଟେ ସାଇଜରେ ଦିଆହେଲା।
ଆମକୁ ଖାଲି ଫାଳ ଫାଳ କରି
ଆମେ ଚାଟ ମସଲା ପକେଇକି କଞ୍ଚି ଖଣ୍ଡେ ଖଣ୍ଡେ ପୋଡ଼ିକି ଖାଇବୁ।
ବସିଯାଇଛ ଆଗ ପଛ ହେଇକି ଆଁ?
ଯେମିତି ବଜାରରେ ଦିଆ ହୁଏନି ନା କାଟିକି, ଆମେ ସେମିତି ଖାଇବା।
ହୁଁ। ହଉ, ତମେ ଏବେ ଟେଷ୍ଟ କର କେମିତି ଲାଗୁଛି। ଆମେ ଖାଇଦେଇ ସାରିଲୁଣି ତ।
ତମେ କହୁନ କେମିତି ଲାଗିଲା?
ତମେ କୁହନି ଦେଖିଆ, ତରଭୁଜଟା ଟେଷ୍ଟ କେମିତି? ରୁନା, କଣ ଦେଖିଆ।
ମିଠା ପାଣିଚିଆ ମିଶିକି।
ପୁରା ଡିଟୋ ଚିନି ପାଣି ଭଳିଆ ଲାଗୁଛି।
ବାସ୍, ଚିନି ପାଣି। ଚିନି ପାଣିଟା ଯୋଉଟା ମିଠା ଲାଗେ, କିନ୍ତୁ ଟିକେ ଲୁଣ ପଇଲେ ତାର ଟେଷ୍ଟଟା ଅଲଗା ବାହାରେ। ଏଇ ଜିନିଷଟା ସେଇଆ।
ପୁରା ଆଖୁ ରସ ଭଳିଆ।
ଏଇ ଜିନିଷଟା କାହିଁ ମସଲାଟା ବିଟ୍ ଲୁଣ କାହିଁ
ଆଖୁ ପାଣି ନୁହେଁ କି?
ଚିନି ପାଣି ଭଳିଆ ଲାଗେନି?
ନା, ଏଇଟା ଯୋଉ ଚାଟ ମସଲାଟା ପକେଇଲେ ତା ଟେଷ୍ଟଟା ଭଲ ଲାଗେ, ନହେଲେ ବିଟ୍ ଲୁଣ ପକେଇଲେ ସେମିତି।
ହଉ, ଦି ଜଣ ଖାଅ। ଏଠି ଡକରା ପଡ଼ିଲାଣି ମୋତେ, ଆଉ ଚାଲିଲି। ଦେଖନ୍ତୁ, ସବୁଆଡ଼େ ପ୍ଲାଷ୍ଟର ସରି ଆସିଲା, ଆଉ ସେଥିପାଇଁ ସୁନାଙ୍କର ଆଉ ରୁନାଙ୍କର ମିଶିକି ସବୁ ସାଇଡ଼୍ ସୁଷ୍ଟା କରିକି ରଖୁଛନ୍ତି। ଆଉ ତ ଦେଖିପାରୁଥିବେ, ପୁରା ଦୋକାନ ଖୋଲି ଦେଇଛନ୍ତି।
ସବୁ ତ ଅସଜଡ଼ା ହେଇପଡୁଛି, ସାଇଡ୍ ହଉନି। ଯେତେ ପରିଷ୍କାର କଲା ବେଳକୁ ସେତେ ଅଳିଆ ହେଇଯାଉଛି।
ତମେ ଦୁଇ ଭଉଣୀ ମିଶିକି ଆସି ସଜାଡ଼ିକି ରଖିଦିଅ।
ସେଥିପାଇଁ ଆମକୁ କଣ ମିଳିବ?
ତ ଚାରିଟା କତୁରୁ ଏବେ ଦୁଇ ଭଉଣୀ ମିଶି ଯାଇଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଦେବନି କି?
ହଁ, ସନ୍ଧ୍ୟା କଣ ହେଇଗଲାଣି।
ହେଁ, ରୁନା କହୁଛି, ଭାଇ ଗୋଟେ ଦିନ ଦେଇଦଉନ ଆଜି।
ଦେଇଦଉନ ପାଲ୍ଟି ଗାମୁଛା ପିନ୍ଧିକି।
ଠାକୁର ମନ ଖୁସି ହେଇଯିବ କିନ୍ତୁ।
ଦିନେ ଅଧେ ଠାକୁର ଭକ୍ତି କରିବେ ବୋଲି।
ହଁ ବା।
ତମେ ଦିନେ ଅଧେ ପୂଜା କଲେ ବେଶୀ ଖୁସି ହେଇଯିବେ ଠାକୁର।
ଖୁସି ହେଇଯିବ ନା? ସନ୍ଧ୍ୟା ହେଇ ଆସିଲା, ଜଲ୍ଦି ଜଲ୍ଦି ସଜାଡ଼ିକି ସନ୍ଧ୍ୟା ଦିଅ। ଆଉ ତ ରହିଛି ଢେର ଖାଇବା ଜିନିଷ। ମୁଁ କହିଦିଏ ନା ଖାଇବା ଜିନିଷ। ତ ବାକି ରହିଲା ଘରର ଆଉ କାମ ଯେ ଘର କଲର ହବ ଆଉ ୱାରିଙ୍ଗ ହବ।
ପୁରସ୍କାର ମତେ ଦିଆହବ, ଯେତେ କାମ କରିଥିଲି।
ଏ ଏ ସେଇଟା ମିଳିଛି ନା? ରଖ ରଖ ରଖ। ପାଇଖାନା ବା ବନା ସରିଲାଣି। ଆଉ ରୁନା ତ ତାର ଆଇଛି, ଫିତା କାଟି ଦେଇ ଯିବ।
ମୁଁ ଆଇନି, ତୋ ଲାଟ୍ରିନ୍ କାମଟା ସମ୍ପୂର୍ଣ୍ଣ ହଉଛି ହେଲା।
ଓହୋ।
ବୁଝିଲ?
ହଉ, କ'ଣ କରୁଛ କର ଆଉ, ଦୁଇ ଭଉଣୀ ତମର କାମ। ବାସନ କୁସନ ବି ଏଇଠି ନେଇଯାଇଛ ନା କ'ଣ?
ଗୋଟେ ସାଇଡ୍ କରି ରଖା ହଉଛି, ଆଉ ଅଳିଆ ହେଇଯାଇଛି ସବୁ, ଆଉ କଣ କରାଯିବ?
ବାସନ ଆଣିଛ, ରସୁଣଟା କାହିଁ ଆଣି ରଖିଛ ଆଗରେ?
ଏଇଠି ତୁ ସେଦିନ ଏଇଠି ରଖିଥିଲି।
ହଁ, ରୁନା, ରସୁଣଟା ଆଗରେ କାହିଁ ଆଣି ରଖିଛ?
ଭୋକ ଲାଗିଲା ଖାଇ।
ମତେ ତ ଲାଗିଲା ସେଇଆ।
ସେଟା ଉପରେ ଉପୁଡ଼େଇ ଦଉ, ସେ ମୂଷା ଫୁଷା ଚଢ଼ି ତା ଦେହରେ କୋଦେଇ କରିଦଉଛି।